କିନ୍ତୁ ଲୋକଙ୍କ ଭିତରେ ଆପଣ ଦେଖିବେ ଉତ୍କଣ୍ଠା ରଖିଛି, କାରଣ ଗୋଟିଏ ଜୀବନ ଏବେ ବି ଗଭୀରତ ପାଣି ଭିତରେ ବୁଡ଼ିକି ରଖିଛି, କାର୍ ଭିତରେ ଫସିକି ରଖିଛି ଏବଂ ଲୋକଙ୍କ ଭିତରେ ଉତ୍କଣ୍ଠା ରଖିଛି କି କେମିତି ସେମାନେ ଉଦ୍ଧାର ପାଇବେ।
ସେଥିପାଇଁ ଲୋକ ବି ଭିଡ଼ ଜମେଇଛନ୍ତି ଆଲୋକ, ପୁରା ଘଟଣା ଦେଖିବା ପାଇଁ, ରେସ୍କ୍ୟୁ ଅପରେସନ ଦେଖିବା ପାଇଁ।
ଏବଂ ଉଦ୍ଧାରକାରୀ ଦଳ ଯିଏକି ଏଥିରେ ସାମିଲ ହେଇଛନ୍ତି।
କିନ୍ତୁ ଯେଉଁ ଯୁବକ ଜଣଙ୍କୁ ଉଦ୍ଧାର କରାଯାଇଥିଲା ତାଙ୍କ ସ୍ଥିତି କ'ଣ? ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି କି? କେତେ ଟିମ୍ ନିୟୋଜିତ ହୋଇଛନ୍ତି? କେତେ ଜଣ ଅଧିକାରୀ ଅଛନ୍ତି ଯେଉଁମାନେ ପୁରା ଅପରେସନରେ ସାମିଲ ହୋଇଛନ୍ତି?
ନିହାତି ଭାବରେ ଆପଣ ଦେଖିବେ କି ଅପରେସନରେ ଫାୟାର ଟିମ୍ ରହିଛନ୍ତି ଏବଂ ଓଡ୍ରାଫ୍ ଟିମ୍କୁ ଡକାଯାଇଛି। ଫାୟାର ଟିମ୍ରେ ଯେଉଁମାନେ ଅଛନ୍ତି ସେମାନେ କୌଶଳୀ ବା ଅନୁଭବୀ ଏକ୍ସପର୍ଟ ମାନେ ଅଛନ୍ତି, କାରଣ ସ୍କୁବା ଡାଇଭର ଯେଉଁମାନେ ଗତଳ ଗଭୀର ସମୁଦ୍ର ଗଭୀର ଜଳରାଶି ଭିତରକୁ ଯେଉଁମାନେ ଯାଆନ୍ତି ନିହାତି ଭାବରେ ସେମାନେ ଏକ୍ସପର୍ଟ ହେଇଥିବେ ଏବଂ ଅକ୍ସିଜେନକୁ ନେଇ ସାଥିରେ ସେମାନେ ଯାଆନ୍ତି ଏବଂ ନିଜକୁ ସେଭ୍ କରିବା ସହିତ ଜନଜୀବନ ମଧ୍ୟ ରକ୍ଷା କରିଥାନ୍ତି। ତେଣୁ ଏଭଳି ଟ୍ରେନିଂରେ ସେମାନେ ନିପୁଣ ଥାନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଅସୁବିଧା ହେଉଛି, ଚ୍ୟାଲେଞ୍ଜ ହେଉଛି କି ଗଭୀର ପାଣିରେ ଗଭୀରତା ରଖିଛି, ରାତି ସମୟ ହେଇଛି, ପାଣି ଥଣ୍ଡା ରଖିଛି ଏବଂ ଦୁଇ ଦୁଇଟା ଚେଷ୍ଟା କରି ସେମାନେ କାର୍ ପାଖରେ ପହଞ୍ଚିଲେଣି, କିନ୍ତୁ କାର୍ ପାଖକୁ ଦୌଡ଼ୁରେ ଗଣ୍ଠି ପକାଇ ତାକୁ କାଢ଼ିବା ତାଙ୍କ ପାଇଁ ଗୋଟେ ସମସ୍ୟା ହେଇଛି। ତେଣୁ ଲୋକାଲ ପ୍ରତିନିଧି ଯିଏ ଅଛନ୍ତି ଏଠି ଜଗତପୁର ଥାନା ଅଞ୍ଚଳର ଯେ ସ୍ଥାନୀୟ କର୍ପୋରେଟର ଅଛନ୍ତି, ତାଙ୍କର ଜଣେ ଗୋଟେ ପ୍ରତିକ୍ରିୟା ନେଇଯିବା।
ହ୍ୟାଲୋ ଭାଇ।
ଆଜ୍ଞା, ଆପଣଙ୍କୁ କ'ଣ ସୂଚନା ଆସିଲା ଏବଂ ଲୋକମାନଙ୍କୁ ଆପଣ କ'ଣ ବୁଝେଇବେ? ବର୍ତ୍ତମାନ ଲୋକ ବହୁତ ସଂଖ୍ୟାରେ ଏଠି ଆସୁଛନ୍ତି।
ଲୋକ ତ ଧୀରେ ଧୀରେ ଗଦା ହେଉଛନ୍ତି। ଆମେ ଦେଖୁଛୁ ଗୋଟେ ଏତେ ସମୟ ହେଇଗଲାଣି, ଯାହା ବି ହେଲେ ଲୋକମାନଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆମର ଟିମ୍ ତ ଲାଗିଛି, ଯେହେତୁ ରାତି ସମୟ ଟିକେ କରିବା ପାଇଁ ସମୟ।
କ'ଣ ଆପଣ ଖବର ଗୋଟେ ପ୍ରଚାରିତ ହେଇଗଲା, କ'ଣ ଖବରଟା ପ୍ରଚାରିତ ହେଲା?
ପଚାରିତ ହେଲା ଯେ ମୁଁ ଯେହେତୁ ନଥିଲି ଆଖପାଖରେ, ମୁଁ ମ୍ୟୁନିସିପାଲିଟିରେ ଥିଲି। ଯେତେବେଳେ ମୋତେ ଖବର ଆସିଲା, କିଛି ଲୋକାଲ ଆମର ପିଲା ଏଠି ବସୁଥିଲେ, ସେମାନେ କହିଲେ ଯେ ପାଞ୍ଚଟି ପିଲା କ'ଣ ଏଠି ଆସିଥିଲେ, ପାଞ୍ଚଟି ପିଲାରୁ ତିନୋଟି ପିଲା ଏଠି ରହିଛନ୍ତି ତାଙ୍କ ସାଙ୍ଗ, ଦୁଇଟି ପିଲା କାର୍ ବାହାର କରିକି ଯେହେତୁ ଆମ ଆଇଭି ରୋଡ଼କୁ ଗଲେ। ପୁଣି ସେଇ ପିଲା କହିଲେ ଯେ ପୁଣି ଗୋଟେ ସ୍ପିଡ଼ରେ 60-70 ସ୍ପିଡ଼ରେ ସେ ହଠାତ୍ ଆସିକି ଆ ଭିତରେ ପୁରା ସିଧା ପଶିଲେ, ଆଉ ରହିବେ ନାହିଁ। ତା ଭିତରେ ତିନି ଜଣ ପିଲା ଉପରେ ଠିଆ ହେଇଛନ୍ତି। ତାଙ୍କୁ ପଚରା ଉଚରା କଲାବେଳକୁ ସେ କହୁଛନ୍ତି ନାଇଁ, ଦୁଇଟି ପିଲା ଉପରକୁ ଯାଇଥିଲେ, ତାଙ୍କର ଭାରସାମ୍ୟ ହରାଇ ଦେଇଛନ୍ତି, ବ୍ରେକ୍ ଫ୍ରେକ୍ ଧରି ପାରିନାହାନ୍ତି, ସେଥିପାଇଁକା ନଈ ଭିତରେ ପଶିଯାଇଛି।
କେତେ ଗଭୀର? ଆପଣ ତ ଏଠାକାର ସ୍ଥାନୀୟ ବାସିନ୍ଦା।
ପାଖାପାଖି 40 ଫୁଟରୁ 50 ଫୁଟ ଗଭୀର ହେବ।
ମାନେ ସମସ୍ୟା କୋଉଠି ରହୁଛି? ଆପଣ ତ ଯୋଗାଯୋଗ କରିବେଣି, ଅଥରିଟିଙ୍କୁ ଡାକିବେଣି ଏବଂ ପ୍ରକ୍ରିୟାକୁ ଜୋରଦାର ଉଦ୍ୟମ କେମିତି ହବ ତାକୁ ଚେଷ୍ଟା କରିବେଣି।
ଆଜ୍ଞା, ରାତି ଟାଇମ୍ ଟିକେ ସମୟ ଲାଗୁଛି। ଆମେ ଓଡ୍ରାଫ୍ ଟିମ୍ ବି ଡାକିଛୁ, ଆମର ସ୍ଥାନୀୟ IIC ବି ଅଛନ୍ତି, ସିଏ ବି ଆମ ଡିସିପିଙ୍କ ସାଙ୍ଗରେ ଯୋଗାଯୋଗ କରିସାରିଲେଣି। ଏସିପି ବି, ସ୍ଥାନୀୟ ଏସିପି ଆମର ଜୋନ୍ 2ର, ସିଏ ବି ଯୋଗାଯୋଗ କରୁଛନ୍ତି, ମୁଁ ବି ନିଜେ ଯୋଗାଯୋଗ କରୁଛି। ଓଡ୍ରାଫ୍ ଟିମ୍ ଆସିଛି ଆମର ଅବିକା, ସେ କ'ଣ କ୍ୟାମେରା ତାଙ୍କର ଆଣିବେ, କ'ଣ ଇଣ୍ଟେରିୟର ଭିତରେ ଦେଖିବେ କେତେ ଫୁଟର କ'ଣ ରହୁଛି, ତାପରେ ସେମାନେ।
ନିହାତି ଭାବରେ ଆପଣ ଦେଖୁଥିଲେ ଯୋଗାଯୋଗ ତ ଚାଲିଛି, ଦେଖିବା କଥା ଏ ଯୋଗାଯୋଗ କେବେ ସରିବ ଏବଂ ରେସ୍କ୍ୟୁ ପ୍ରକ୍ରିୟା କେତେ ଦୂର ତ୍ୱରାନ୍ୱିତ ହେବ ଏବଂ ଯେ ପାଣି ଭିତରେ ଯେଉଁ ଜୀବନଟି ଏବେ ବି ଫସିକି ରଖିଛି ତାର ସେ କେତେ ଦୂର ମାନେ କେମିତି କେଉଁ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି, ସେଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଆମେ ଯିବା ଅପରେସନକୁ ଟିକେ ଦେଖେଇବା, ଆମେ କ୍ୟାମେରାମ୍ୟାନକୁ ଦେଖେଇବି କି କେଉଁଭଳି ଭାବରେ ଲୋକଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ରାତି ହେଲାଣି, 9ଟା ହେଲାଣି, କିନ୍ତୁ ଲୋକଙ୍କର ଭିଡ଼ ଆପଣ ଅନୁମାନ କରୁଥିବେ। ନଦୀ ପଠାରେ ରାତି 9ଟାରେ ଲୋକଙ୍କର ଭିଡ଼, ଲୋକ ଅପେକ୍ଷା କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି କି ସେ ପାଣି ଭିତରେ ଯିଏ ବୁଡ଼ିକି ରଖିଛି, କାର୍ ଭିତରେ ଫସିକି, ସିଏ କେମିତି ଉଦ୍ଧାର ପାଇବା ଦରକାର, ସେଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଆମେ ନେବା କିଛି ଲୋକଙ୍କର ପ୍ରତିକ୍ରିୟା। ସାର୍, ଆପଣ ଯେତେବେଳେ ଶୁଣିଲେ, ନିହାତି ଭାବରେ ଆପଣ ଦେଖିବେ ଲୋକ ଦେଖିବେ କିନ୍ତୁ କିଛି କହିବେ ନାହିଁ। ନିହାତି ଭାବରେ ଆମେ ଯିବା ତାଙ୍କ ଘର ଲୋକଙ୍କ ସହିତ ଟିକେ ଯୋଗାଯୋଗ କରିବା, ତାଙ୍କ ଘର ଲୋକ କାହାନ୍ତି, କେଉଁଠି ଅଛନ୍ତି। ଆପଣ ଦେଖିବେ ମୁଁ ଉପରକୁ ବର୍ତ୍ତମାନ ଆସିଛି ଏବଂ ବିଭିନ୍ନ ପ୍ରକାର ଆଲୋଚନା ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଭିଡ଼ ଏଠି ନଦୀ ପଠାରେ ରାତି ସମୟରେ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରଖିଛି।
ଭିଡ଼ ଆମେ ଦେଖିପାରୁଛୁ ଆପଣଙ୍କ ମାଧ୍ୟମରେ। ଏପଟେ ଓଡ଼ିଶା ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଯେ କେତେ ଶୀଘ୍ର ଏ ଅପରେସନ ସଫଳ ହେବ। ଆଲୋକ, କିନ୍ତୁ ଅନେକ ସମୟରେ ଆମେ ଦେଖୁ ଯେ ରାତି ହେଇଗଲା ପରେ ଅପରେସନକୁ
ସାର୍, କିଛି ମାନେ ଆପଣଙ୍କର
ଆମେ ଟିକେ ଡିଷ୍ଟାନ୍ସ ରିଲେସନ୍ ହେବେ ଆଉ।
ଏ ଯେ ସାର୍, ଏଇ ଯୋଉ ନିହାତି ଭାବରେ ମାନେ ସାର୍, ଏଇ ଯୋଉମାନେ ଆସିଥିଲେ ପାଖାପାଖି କେତେ ଜଣ ସଂଖ୍ୟାରେ ଆସିଥିଲେ ଏବଂ ସେମାନେ କୋଉଠୁ ଆସିଥିଲେ?
ହୁଁ। ସେ ପାଞ୍ଚ ଜଣ ଆସିଥିଲେ।
ଏଠି କଟକକୁ, ଭୁବନେଶ୍ୱରରୁ କଟକ ଆସିବା ପଛର କାରଣ କ'ଣ ଥିଲା?
ସେ କ'ଣ ଆସିଥିଲେ, ଆମେ ଯାହା ଶୁଣିବାକୁ ପାଉଛୁ, ସେ ତ ଆମ ଭଣଜାର ମାନେ ବଡ଼ ବାପା ପୁଅ ଭାଇ ହେବ, ଯିଏ ରହିଯାଇଛି ଭିତରେ। ସେମାନେ ପାଞ୍ଚ ଜଣ ଆସିଥିଲେ।
ଓକେ।
ପାଞ୍ଚ ଜଣ ଆସିଥିଲେ ସେମାନେ। ଆମେ ଯାହା ଶୁଣିବା କଥା ଯେ ସେ ଗୋଟେ ଚାଉଳିଆଗଞ୍ଜରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତାର ଆଜି ଓପନିଂ ଥିଲା, ସେଠି କ'ଣ ଆସିଥିଲେ। ସେଠୁ ଆସିଲା ପରେ ସେମାନେ ତାଙ୍କର ପୁଣି କ'ଣ ଟିକେ ଇଚ୍ଛା ହେଇଛି ଇଆଡ଼େ ଟିକେ ଗୋଟେ ବୁଲିକି ଯିବା ପାଇଁ ଆଉ।
ଓକେ।
ଇଆଡ଼େ ଆସିଥିଲେ ବୁଲାବୁଲି କରିବା ପାଇଁ। ତା ଭିତରେ କ'ଣ ପାଇଁ ବି ସେମାନେ ଆ ଭିତରକୁ ଆସିଥିଲେ, ତାଙ୍କ ଭିତରେ ଯିଏ ପିଲା ଅଛି ସେ କହିବା କଥା ଯେ ଗୁଗଲ୍ ମ୍ୟାପ୍ରେ ଦେଖେଇଲା ଯେ ଏପଟେ ଗୋଟେ ରୁଟ୍ ଅଛି ବୋଲି।
ଓକେ,
ସେ ଆମେ ଯାହା ଭାବୁଛୁ ଯେ ସେ ବୋଧେ ସଡ଼ନ୍ ପଶି ଆସିଛି ଆ ଭିତରକୁ, ଯେଉଁଥିରେ କି ଜାଣିପାରୁନି, ଯେଉଁଥିରେ କି
ବୁଝିଲି ଯେ, କିନ୍ତୁ କଥା ହେଲା ତ ପାଞ୍ଚ ଗାଡ଼ିରେ 5 ଜଣ ଥିଲେ।
ନାଇଁ, ଗାଡ଼ିରେ 5 ଜଣ ନଥିଲେ, ଗାଡ଼ିରେ 2 ଜଣ ଥିଲେ।
ଓକେ, ଆଉ 3 ଜଣ କୋଉଠି ଥିଲେ?
ସେ କହିବା କଥା ଯେ ଗାଡ଼ିରେ 3 ଜଣ, ଆଉ 3 ଜଣ ବାହାରେ କ'ଣ ଓହ୍ଲେଇ ପଡ଼ିଥିଲେ ଏଠି।
ଆଉ ସେଇ 2 ଜଣ ଗାଡ଼ି ତ ସେତେବେଳେ ବନ୍ଦ ଥିବ, ଠିଆ ହେଇଥିବ
ନାଇଁ, ଏମାନେ 3 ଜଣ ଏମାନେ ଭିତରେ ଥିଲେ, ଆଉ 2 ଜଣ ଯେଉଁ ଗାଡ଼ିରେ ଯିଏ ଚଲାଉଥିଲା ସିଏ ପ୍ଲସ୍ ଆଉ ତାର ଜଣେ ଗୋଟେ ସାଙ୍ଗ ଯିଏ, ସେମାନେ ଗାଡ଼ି ଭିତରେ ଟିକେ ଦୂରରେ ଥିଲେ। ସେମାନେ ଆଙ୍କ ପାଖକୁ ଆସୁଥିଲେ କି କ'ଣ ଆମେ ଶୁଣିବାକୁ ପାଉଛୁ।
ଗାଡ଼ିରେ।
ହଁ, ସେ ଗାଡ଼ିରେ ସଡ଼ନ୍ ଆ ଭିତରକୁ ଯେତେବେଳେ ପଶିଛନ୍ତି, ଆମେ ତ ଏକ୍ଜାକ୍ଟ ଜିନିଷ ଜାଣିନୁ, ଆମେ ଯାହା ଭାବୁଛୁ।
ନାଇଁ, ଗୁଗୁଲ କଥାଟା କହୁଛି କି ଏ କଥାଟା ଆସୁଛି କାହିଁକି?
ନାଇଁ, ଏ କଥାଟା ସିଏ ତାଙ୍କର ଯିଏ ମାନେ ଯିଏ ଅଛନ୍ତି ଗାଡ଼ିରେ, ଯିଏ ଆସିଛି ଆମର ସେ ଭଣଜା ଯିଏ, ତାର ଜଣେ ସାଙ୍ଗ, ସିଏ କହିବା କଥା ଯେ ସେ ମ୍ୟାପ୍ରେ ଦେଖାଉଛି ଏପଟେ ଗୋଟେ ରୁଟ୍ ବୋଲି।
ନାଇଁ, କଥା ହଉଛି ସାର୍, ଏଇ ଯୋଉ 5 ଜଣ ପିଲା କୋଉ ଅଞ୍ଚଳର ସମସ୍ତେ?
ହଁ, ସେମାନେ ଆମ ଭୁବନେଶ୍ୱର ଲିଙ୍ଗିପୁରର।
ଭୁବନେଶ୍ୱର ସମସ୍ତଙ୍କ 5 ଜଣ ଯାକ?
ହଁ।
ମାନେ ଆପଣଙ୍କର ସିଏ ମାନେ ଯୋଉମାନେ 5 ଜଣ ଯେ ଆପଣଙ୍କର ସିଏ ତାଙ୍କ ଭିତରୁ ଆପଣଙ୍କ ରିଲେଟିଭ କିଏ ଅଛନ୍ତି?
ନାଇଁ, 5 ଜଣ। ହଁ, ଆମର ମୋର ଜଣେ ଯେ ଭଣଜା ଯିଏ ଅଛି ସିଏ ରହିଯାଇଛି ଭିତରେ। ଯିଏ ଗାଡ଼ି ଡ୍ରାଇଭ୍ କରୁଥିଲା ସେ ଆମ ସେ ଭଣଜାର ବଡ଼ ବାପା ପୁଅ ଭାଇ, ସିଏ ଯିଏ ଏଇକା ମିସିଂ ଅଛି।
ତାଙ୍କ ନାଁ କ'ଣ ଯିଏ ମିସିଂ ଅଛନ୍ତି?
ଅତୁଲ ବୋଲି।
ତାହେଲେ ମାନେ ସ୍ଥାନୀୟ ଲୋକେ ଯୋଉ ପିଲାଟାକୁ ରେସ୍କ୍ୟୁ କଲେ ଯାହାକୁ, ସେ ପିଲାଙ୍କର ନାଁ କ'ଣ?
ହଁ, ସେ ପିଲା ତାର ଅଂଶୁମାନ ବୋଲି।
ଅଂଶୁମାନ ପଣ୍ଡା
ହଁ, ତାର ସେ ଜଣେ ସାଙ୍ଗ, ଆଉ ସେଇଠିକାର ସବୁ ପିଲା ସେ ସବୁ।
ତାଙ୍କର ଜଣେ। ଆପଣଙ୍କର ଯିଏ ରିଲେଟିଭ ହେବେ ସେ ହେଉଛନ୍ତି ଅତୁଲ, ତାଙ୍କ ନାଁ ଅତୁଲ।
ହଁ, ଅତୁଲ।
ତାଙ୍କର ବୟସ କେତେ, ସେ କରନ୍ତି କ'ଣ,
ସେ 20-21 ବର୍ଷ ହେବ। ସିଏ ସବୁ ଷ୍ଟୁଡେଣ୍ଟ ସବୁ।
କୋଉଠାର ଷ୍ଟୁଡେଣ୍ଟ?
ସେ ସେଇ ଭୁବନେଶ୍ୱରରେ ପଢ଼ୁଛନ୍ତି ସେ ସବୁ।
ଇଞ୍ଜିନିୟରିଂ ନା କ'ଣ?
ହଁ, ଇଞ୍ଜିନିୟରିଂ ପଢ଼ୁଥିଲା ସେ।
ତ କଥା ହେଉଛି ଚାଉଳିଆଗଞ୍ଜ ଆସିଲେ ଗୋଟେ ରେଷ୍ଟୁରାଣ୍ଟ ତାଙ୍କର ଖୋଲିବାର ଥିଲା, ତ ଏଠିକି ତାଙ୍କର କିଛି କାର୍ଯ୍ୟକ୍ରମ ଥିଲା?
ରେଷ୍ଟୁରାଣ୍ଟ ତାଙ୍କର ଖୋଲେ, ସେ ରେଷ୍ଟୁରାଣ୍ଟ ତାଙ୍କର ବୋଧେ ସାଙ୍ଗ କି କାହାର ଖୋଲିବାର ଥିଲା, ସେ ସେଠିକି ଆସିଥିଲେ। ସେ କ'ଣ ପାଇଁ ଏପଟକୁ ଆସିଥିଲେ ଏକ୍ଜାକ୍ଟ ତାର କାରଣ ବି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନୁ।
ସାର୍, ଆପଣଙ୍କ ଭିତରେ ଗୋଟେ ସନ୍ଦେହ, ମାନେ ଅନ୍ୟ ଯୋଉ 4 ଜଣ 5 ଜଣ ଆସିଥିଲେ, 4 ଜଣ ସେଭ୍ ଅଛନ୍ତି ତ?
ହଁ, 4 ଜଣ ସେଭ୍ ଅଛନ୍ତି, ଆଉ ଜଣେ ମିସିଂ ଅଛି।
ଯେ ଅତୁଲ ଯେ ସେ ଅତୁଲ ମାନେ କ'ଣ ଆପଣଙ୍କୁ ଲାଗୁଛି ଯେତିକି ଯେତିକି ବିଳମ୍ବ ହେଉଛି ଆପଣଙ୍କ ଭିତରେ ସନ୍ଦେହ?
ହଁ। ଯାହା ତ ଆପଣମାନଙ୍କ ଯାହା ଆପଣଙ୍କ ମନ ଭିତରେ ଆସୁଛି, ଆମ ମନ ଭିତରେ ବି ସେଇ ଜିନିଷଟା ହିଁ ଆସୁଛି।
ନିହାତି।
ଆଉ ଆମେ ଆଉ କ'ଣ ଆଉ କହିବୁ ତାପରେ।
ତାଙ୍କ ପରିବାର ଲୋକ ଆଉ କିଏ ଆସିଲେଣି?
ଲୋକ ତାଙ୍କ ମୋର ଯିଏ ଭେଣେଇ ହେବେ ସିଏ ଆସିଛନ୍ତି, ଆଉ ସେ ଅପେକ୍ଷା କରିଛନ୍ତି ତ।
ଯେ ଅଂଶୁମାନ ଯିଏ ତାଙ୍କ ସହିତ ଥିଲେ, ଯାହାକୁ ସ୍ଥାନୀୟ ଲୋକ ରେସ୍କ୍ୟୁ କରିଛନ୍ତି, ଅଂଶୁମାନଙ୍କର କହିବା କଥା କ'ଣ?
ନାଇଁ, ହଁ, ଅଂଶୁମାନ। ନାଇଁ, ମୁଁ ତା ସହିତ ସିଏ ଅବିକା ମାନେ କିଛି କହିବାର କଣ୍ଡିସନରେ ସେମିତି କିଛି ନାହିଁ, ବୁଝିପାରିଲେ। ସିଏ ଆମ ସେ ଗାଡ଼ିରେ ବସିଛି, ଆଉ ସେମିତି କିଛି କହିବାର କଣ୍ଡିସନରେ ସେ ଆମ ପା କହିଲେ ଆମ ଭଣଜାର ମାନେ ବଡ଼ ବାପାଙ୍କ ପୁଅ ଭାଇ ହେବ।
ଆଉ ଅତୁଲ ଆପଣଙ୍କର କ'ଣ ହବ? ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ କି ଯୋଉ ପିଲାଟି ବର୍ତ୍ତମାନ ଫସିକି ରଖିଛି ତାଙ୍କ ନାଁ ହେଉଛି ଅତୁଲ।
କି ପ୍ରତିକ୍ରିୟା ଆମେ ଆଲୋକ ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ ଯେ ଏବେ ବି ଉଦ୍ଧାର କାମ ଜାରି ରହିଛି।
ସେ।
ବଡ଼ କଥା ହେଉଛି ଯେ ସ୍କୁବା ଡାଇଭର ମାନେ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ଏ ବେଶ କଷ୍ଟସାଧ୍ୟ ଅପରେସନ ଯେହେତୁ ରାତିର ସମୟ ରହିଛି। ଆଲୋକ, ଫେରିବି ଆପଣଙ୍କ ପାଖକୁ, ଯୋଡ଼ି ରହିଥାନ୍ତୁ ଆମ ସହିତ। ଆଲୋକ ମହାନ୍ତି ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ ଏବଂ ପୁରା ଦୃଶ୍ୟ ତାଙ୍କ ମାଧ୍ୟମରେ ଆମେ ଦେଖିପାରୁଥିଲୁ।